ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ପେଣ୍ଠପଡ଼ା ଗ୍ରାମ ପଞ୍ଚାୟତରେ ଆମ ବ୍ୟାଙ୍କ ଶାଖାକୁ ବିରୋଧ କରିଛନ୍ତି, ଯାହାକି ଗ୍ରାମ ପଞ୍ଚାୟତର ଲୋକମାନଙ୍କର ସୁବିଧା ହେବା ପାଇଁ ରାଜ୍ୟ ସରକାର ଆମ ବ୍ୟାଙ୍କ ଖୋଲିଛନ୍ତି। ପେଣ୍ଠପଡ଼ା ପଞ୍ଚାୟତରେ ବ୍ୟାଙ୍କ ଅଫ୍ ବରୋଦା ଅଧୀନରେ ରହିଛି। ପ୍ରକୃତ ପକ୍ଷେ ଏହି ବ୍ୟାଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସତ୍ୟବାଦୀ ବ୍ଲକର ପେଣ୍ଠପଡ଼ା ଗ୍ରାମ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଆମ ବ୍ୟାଙ୍କ ଖୋଲିଛି। ଏହି ବ୍ୟାଙ୍କକୁ ବ୍ୟାଙ୍କ ଅଫ୍ ବରୋଦାର କର୍ମଚାରୀଙ୍କ ସହିତ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ବ୍ଲକର ଜେଇ ସରସୁଧାଂଶୁ ରଥ, ପେଣ୍ଠପଡ଼ା ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ସାରଙ୍ଗଧର ସ୍ୱାଇଁ, ସରପଞ୍ଚ ଚିନ୍ମୟ ରାଉତ ଏବଂ ସମିତି ସଭ୍ୟ ସୁମନ୍ତ ଘଟୁଆରୀ ପ୍ରମୁଖଙ୍କ ଉପସ୍ଥିତିରେ ବ୍ୟାଙ୍କ ଉଦ୍ଘାଟନ କରାଯାଇଥିଲା। ମାତ୍ର ବ୍ୟାଙ୍କରେ ନିଯୁକ୍ତିକୁ ନେଇ ପେଣ୍ଠପଡ଼ା ଗ୍ରାମ ପଞ୍ଚାୟତର କିଛି ମହିଳା, ଯୁବକ ଏବଂ ବିଜେପି ଦଳ ସତ୍ୟବାଦୀ ମଣ୍ଡଳର ସଭାପତି ଉମେଶ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀମାନେ ଧାରଣା ଦେଇଥିଲେ। ନୂତନ ବ୍ୟାଙ୍କ ଗୃହକୁ ଚାବି ପକାଇ ସେହି ବ୍ୟାଙ୍କ ଗୃହ ଆଗରେ ଧାରଣାରେ ବସିଥିଲେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, The Republic Odisha 24 News.
Sunil Kumar Panda, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି।
କ'ଣ କହିବେ, କାଲି ଯେଉଁ ଗ୍ରାମ୍ୟ ବ୍ୟାଙ୍କ ଖୋଲା ହେଇଥିଲା, କିଛି ଲୋକ ବିରୋଧ କରୁଛନ୍ତି ଯେ ଆପଏଣ୍ଟମେଣ୍ଟ ଯେଉଁ ହେଇଛି ତାଙ୍କ ପଞ୍ଚାୟତକୁ ହେଇନି, ଅଲଗା ପଞ୍ଚାୟତ ହେଇଛି, ୟା ବିଷୟରେ କ'ଣ କହିବେ?
ଆମ ବ୍ୟାଙ୍କ ଯେଉଁ କାର୍ଯ୍ୟକ୍ରମ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା, ଆପଣଙ୍କର ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଐତିହାସିକ ପଦକ୍ଷେପ। ପ୍ରତି ଗ୍ରାମାଞ୍ଚଳର ଗାଁର ସାଧାରଣ ଲୋକମାନେ, ମହିଳାମାନେ, ଯୁବକମାନେ ବ୍ୟାଙ୍କ ସେବାଟାକୁ ଗାଁର ପାଖରେ ପାଇବା ପାଇଁ ଆଜି ଗାଁକୁ ଆସିଛି ବ୍ୟାଙ୍କ, ସେଇ ଉଦ୍ଦେଶ୍ୟରେ କରାଯାଇଛି। ସେଥିରେ ଗୋଟେ CSP plus ବୋଲି ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଦିଆଯାଉଛି। ଯେଉଁଠି ବ୍ୟାଙ୍କ ଅଛି ସେଠି ଛାଡ଼ିକିରି ଅଲଗା ଅଲଗା ଜାଗାରେ ସେମାନଙ୍କର ସର୍ଭେ ଅନୁଯାୟୀ ସେମାନେ କରୁଛନ୍ତି। ବାକି ରହିଲା ଆପଣଙ୍କର ଯେଉଁ ପୋଷ୍ଟିଂ କଥା କହୁଛନ୍ତି, ସେଥିରେ କୌଣସି ମ୍ୟାନେଜର ଅମୁକ କି ଫିଲ୍ଡ ଅଫିସର କି ଅନ୍ୟାନ୍ୟ ବ୍ୟବସ୍ଥା ଅନୁଯାୟୀ ମୁଁ ତ କ'ଣ ଯାହା ଜାଣିଛି, ସେମାନେ ସେମିତି କିଛି ପୋଷ୍ଟିଂ ନାହିଁ। ଯେତେବେଳେ ବ୍ୟାଙ୍କରେ ପୋଷ୍ଟିଂ ହୁଏ, ଗୋଟେ କ୍ୱାଲିଫିକେସନ୍ ଅନୁଯାୟୀ ହୁଏ। CSP plus ଯେତିକି ମୋର ଧାରଣା ଅଛି, ଯେଉଁମାନେ ଜନସାହାଯ୍ୟ କେନ୍ଦ୍ର କରିଥାନ୍ତି ବା ଅନ୍ୟ କୌଣସି ମାଧ୍ୟମରେ ଆପ୍ଲାଏ କରିଥାନ୍ତି, ଯେଉଁମାନେ ଆପ୍ଲାଏ କରିଥିବେ ସେମାନେ ପାଇବେ। କିନ୍ତୁ ଯଦି କିଏ ଆପ୍ଲାଏ ନ କରିଥିବେ, ତାହେଲେ କେବେ କାହିଁ ସମ୍ଭବ ମୁଁ କାହିଁ ଜାଣିନି। ତଥାପି ତାଙ୍କର ଯେଉଁ ଆସିଥିଲେ ଯେଉଁ ବନ୍ଧୁମାନେ, ସେମାନେ ବି କିଛି ଭୁଲ କଥା କହୁନାହାନ୍ତି। ତାଙ୍କର ଯେହେତୁ ତାଙ୍କ ପଞ୍ଚାୟତରେ ଗୋଟେ ବ୍ୟବସ୍ଥା ହେଉଛି, ସେମାନେ ଯେହେତୁ ଚାହୁଁଛନ୍ତି ତାଙ୍କର ସେଠି ତାଙ୍କ ଏରିଆର ପିଲାଟି ରହିବା ପାଇଁ, ଉତ୍ତମ କଥା। କିନ୍ତୁ ଗୋଟେ ତା'ର ନିୟମ ପରିଧି ଭିତରେ ଆସିବାର ଅଛି। ସେ ପରିଧି ଭିତରେ ଯଦି ଆସୁଛନ୍ତି, ସେମାନଙ୍କୁ ପୋଷ୍ଟିଂ ଦେଲେ ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ। ଏବଂ ଯଦି ଅନିୟମିତତା ବୋଲି ଭାବୁଛନ୍ତି, ଆମ ଦ୍ୱାରା ବା ଆଉ କାହା ଦ୍ୱାରା ଅନିୟମିତତା ହେଇଥାଏ, ତାହେଲେ ସେଇଟା ତଦନ୍ତ ସାପେକ୍ଷ, ତଦନ୍ତ ନିଶ୍ଚିତ ହେଉ ଏବଂ ଦୋଷୀକି ଦଣ୍ଡ ମିଳୁ, ଏକଥାରେ ଆମର ଟିକେ ମାତ୍ର ଦ୍ୱିଧା ନାହିଁ। କାହିଁକି ନା ସେଇଟା ବ୍ଲକର ପଞ୍ଚାୟତ ସମିତି ଅଧୀନସ୍ଥ ନୁହଁ କୌଣସି ପୋଷ୍ଟିଂ ସବଜେକ୍ଟଟା, କି ପଞ୍ଚାୟତର ବି କୌଣସି ଅଧୀନସ୍ଥ ନୁହେଁ ପୋଷ୍ଟିଂ ସବଜେକ୍ଟ। ପୋଷ୍ଟିଂ ସବଜେକ୍ଟ ବ୍ୟାଙ୍କ ତାର କ୍ରାଇଟେରିଆ ଅନୁଯାୟୀ କରିଛି। ଆପଣ ତଦନ୍ତ କରନ୍ତୁ, ତଦନ୍ତରେ ଆମେ ଖୁସି, ଯିଏ ଦୋଷୀ ଦଣ୍ଡ ପାଉ ଏବଂ ଉପଯୁକ୍ତ ସିଷ୍ଟମ୍ ଅନୁଯାୟୀ ସେଠି ପୋଷ୍ଟିଂ କରାଯାଏ ଆଉ ଗାଁର ସାଧାରଣ ଲୋକମାନଙ୍କର ଉନ୍ନତି କରାଯାଉ, ସେବା ଯୋଗାଇ ଦିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ସେଇଟା ସାଫଲ୍ୟ ହେଇପାରିବ। ଧନ୍ୟବାଦ।
ସରପଞ୍ଚ ପେଣ୍ଠପଡ଼ା ଚିନ୍ମୟ ରାଉତ।
ଆଚ୍ଛା, କ'ଣ କହିବେ, ଆଜି ପେଣ୍ଠପଡ଼ା ପଞ୍ଚାୟତରେ ଆମ ବ୍ୟାଙ୍କର ଇନାଗୁରେସନ୍ ହେଉଛି, କିନ୍ତୁ ପଞ୍ଚାୟତବାସୀ ତାକୁ ବିରୋଧ କରୁଛନ୍ତି, କ'ଣ କହିବେ? କାହିଁକି ବିରୋଧ?
ପଞ୍ଚାୟତରେ ବ୍ୟାଙ୍କ ହେଲା ଭଲ, ସ୍ୱାଗତ ଯୋଗ୍ୟ, କିନ୍ତୁ ପଞ୍ଚାୟତରେ ଯେଉଁ କର୍ମଚାରୀ ରହିବେ ସିଏ ଏଠି ପେପର ବାହାରିବ, ପ୍ରତି ପଞ୍ଚାୟତରେ ବାହାରିବ, ସେଇ ହିସାବରେ ଆମେ ରଖିବୁ। ଆମ ପଞ୍ଚାୟତରେ ବ୍ୟାଙ୍କ, ଆମ ପଞ୍ଚାୟତର ପିଲା ରହିଲେ ଆମର ଶୋଭା ଦେଖାଯିବ।
ଏଠି କ'ଣ କରାଯାଇଛି? କ'ଣ ଅନ୍ୟ ପଞ୍ଚାୟତର ପିଲାଙ୍କୁ କିଏ ରଖିଛି?
ଏଠି ଅନ୍ୟ ପଞ୍ଚାୟତରୁ ସେ କ'ଣ କହୁଛନ୍ତି ଯେ ବ୍ୟାଙ୍କରେ ଆଗରୁ ଆପ୍ଲାଏ କରିଥିଲେ, କିନ୍ତୁ ମୋ ପାଖରେ କିଛି ନ୍ୟୁଜ୍ ନାହିଁ। ମୋ ପାଖକୁ ଯେତେବେଳେ ନ୍ୟୁଜ୍ ଆସିଲା, ମୋତେ ଚେୟାରମ୍ୟାନ୍ ଫୋନ୍ କଲେ, ବାବୁ ନାଇଁ ଆସ, ଗୋଟେ ବ୍ୟାଙ୍କ ଖୋଲା ହେବ, ଗୋଟେ ଦସ୍ତଖତ ଦିଅ। ମୁଁ ଗଲି, ତାଙ୍କ ପାଖରେ ବସିଲି, ଦସ୍ତଖତଟା ଦେଇଦେଇକି ଆଇଲି। କିନ୍ତୁ ତାପରେ ଦେଖିଲା ବେଳକୁ ଇଏ ହେଉଛି ମାନେ ପୋଷ୍ଟିଂ ପେପର ଦସ୍ତଖତ। ମୁଁ ୟା ଭିତରେ ଏତେ ଗଭୀର ଭିତରେ ଯଦି ହେଲା ସେ ମୋ ସାଙ୍ଗରେ ଆଲୋଚନା କରିଥାନ୍ତେ, ବାବୁ ନାଇଁ ଏମିତି ତୁମ ବ୍ୟାଙ୍କରେ ଗୋଟେ ବ୍ରାଞ୍ଚ ଖୋଲା ହେବ ଆଉ ବର୍ତ୍ତମାନ ଏଠି ପିଲା ରହିବେ। ମୋ ପଞ୍ଚାୟତରେ ପିଲା ରହିଲେ ସିନା ମୋର ଶୋଭା ପାଇବ, ମୋର ଓଜନ ବଢ଼ିବ। ଆଉ ମୁଁ ଅଲଗା ପଞ୍ଚାୟତରେ ରହିଲେ ତାହେଲେ ମୋର ବେନିଫିଟ୍ କ'ଣ?
ହେଲେ ବ୍ୟାଙ୍କ ଏଇଠି ହେବ ନା ନାହିଁ? ବ୍ୟାଙ୍କକୁ
ବ୍ୟାଙ୍କ ହଉ, କିନ୍ତୁ ଏଇଟା ରଦ୍ଦ କରାଯାଉ, ଏଇଟା ରଦ୍ଦ କରାଯାଉ, ପୁଣି ନୋଟିଫିକେସନ୍ ହଉ, ସମସ୍ତେ ଜାଣନ୍ତୁ, ସେଇ ହିସାବରେ ରୁହନ୍ତୁ।